ଦୃଷ୍ଟିଙ୍କ ଦେହ ସମ୍ପୂର୍ଣ୍ଣ ଭଲ ହେଇନଥିଲା, ତାଙ୍କ ଖଣ୍ଡିଆ ବି ଶୁଖିନଥିଲା। ହେଲେ ମୁଁ ନିଜେ ବଣ୍ଡ ପେପରରେ ସାଇନ୍ କରି ତାକୁ ମେଡ଼ିକାଲରୁ ଡିସଚାର୍ଜ କରି ଆଣିଲି। ଓ ଆଗରୁ ଯେଉଁ ଜାଗାରେ ଖଣ୍ଡିଆ ହେଇଥିଲା, ଏବେ ପୁଣି ସେଇ ଜାଗାରେ ଆଘାତ ଲାଗିଛି, ବହୁତ ରକ୍ତ ବି ବାହାରୁଛି। ଏବେ ଯେତେ ଜଲ୍ଦି ସମ୍ଭବ ହେବ ମୋତେ ଜଲ୍ଦି କେଉଁ ଗୋଟେ ହସ୍ପିଟାଲକୁ ପହଞ୍ଚିବାକୁ ହେବ। ତମର କିଛି ହେବନି ଦୃଷ୍ଟି, ମୁଁ ତମକୁ ଏବେ ହସ୍ପିଟାଲ ନେଇକି ଯାଉଛି, ତମେ ନିଶ୍ଚୟ ଭଲ ହେଇଯିବ। ତମେ ବସ୍ ଖାଲି ଟିକେ ଧୈର୍ଯ୍ୟ ଧର। ଆମେ ହସ୍ପିଟାଲ ପହଞ୍ଚିଗଲେ ଦୃଷ୍ଟି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଏବେ ଯାଇକି ଭିତରୁ ଷ୍ଟ୍ରେଚର ନେଇକି ଆସୁଛି। ଆରେ ଇଏ କ'ଣ, ଡାକ୍ତରଖାନା ତ ବନ୍ଦ ଅଛି। ମୁଁ କ'ଣ କରିବି କିଛି ଜାଣିପାରୁନି। ଇଏ ତ ସରକାରୀ ଡାକ୍ତରଖାନା, ଆଉ ଏଇଟା ବନ୍ଦ କେମିତି ହେଇପାରିବ? ଦୃଷ୍ଟିଙ୍କ ମୁଣ୍ଡରୁ ବହୁତ ଜୋରେ ରକ୍ତ ବାହାରୁଛି। ନାଇଁ, ମୋତେ ଯେମିତି ହେଲେ ତାଙ୍କର ଫାର୍ଷ୍ଟ ଏଡ୍ କରିବାକୁ ହିଁ ହେବ। ହେଲେ ମୁଁ ତାଙ୍କର ଫାର୍ଷ୍ଟ ଏଡ୍ କେମିତି କରିବି? ତୁଳା, ମେଡିସିନ, ଗଜ କପଡ଼ା ଏସବୁ ମୋତେ ଏବେ ଦରକାର। ଏସବୁ ମୁଁ କୋଉଠୁ ଆଣିବି?
ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ବୁଝିପାରୁନି ଏତେ ସମୟ ଧରି ଦିବ୍ୟର ଫୋନ୍ଟା ସୁଇଚ୍ ଅଫ୍ କାହିଁକି କହୁଛି? ତାର ଆଉ କିଛି ଅସୁବିଧା ହେଇନି ତ?
ଡାଡି, ଏଇ ନିଅନ୍ତୁ ଭୋଗ। ବଡ଼ ଭାଇ ଆଉ ସାଙ୍ଗଙ୍କ ସୁରକ୍ଷା ପାଇଁ ଠାକୁରଙ୍କ ପାଖରେ ଖେଚୁଡ଼ି ଭୋଗ କରିଛନ୍ତି, ନିଅନ୍ତୁ। କଥା କ'ଣ, ଡାଡି ଏତେ ଚିନ୍ତାରେ କାହିଁକି ଦେଖାଯାଉଛନ୍ତି? ଡାଡି, କଥା କ'ଣ? ମତେ ଲାଗୁଛି ଆପଣ ବୋଧେ ପୁଣି କୋଉ କଥା ଭାବିକି ଚିନ୍ତାରେ ପଡ଼ିଯାଇଛନ୍ତି।
ମୁଁ ମାନୁଛି ସୁନନ୍ଦା, ଦିବ୍ୟ ଆଉ ଦୃଷ୍ଟି ସେ ଆକ୍ସିଡେଣ୍ଟରେ ନଥିଲେ, କିନ୍ତୁ ବହୁତ ସମୟ ହେଲା ଦିବ୍ୟର ଫୋନ୍ଟା କାହିଁକି ସୁଇଚ୍ ଅଫ୍ ଦେଖାଉଛି? ସେମାନେ ଆଉ କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ?
ଓହୋ ଡାଡି, ଆପଣ ଏଇ କଥା ଭାବିକି ଏତେ ଚିନ୍ତାରେ ପଡ଼ିଯାଇଛନ୍ତି? ମୋ କଥା ମାନନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ବଡ଼ ଭାଇ ଆଉ ସାଙ୍ଗ ଯୋଉଠି ବି ଥିବେ ପୁରା ଭଲରେ ଥିବେ। ତା ଛଡ଼ା ତାଙ୍କ ଉପରେ ଯୋଉ ବିପଦ ଆସିବାର ଥିଲା ସେସବୁ ତ ଦୂର ହେଇଯାଇଛି। ସେମାନଙ୍କ ଉପରେ ଏବେ ଆଉ ବିପଦ ଆସିବାର ପ୍ରଶ୍ନ ହିଁ ଉଠୁନି। ଆଚ୍ଛା ଡାଡି, ଆପଣ ଏବେ ଏତେ ସବୁ କଥା ନ ଭାବିକି ଟିକେ ରେଷ୍ଟ ନିଅନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ତା ଛଡ଼ା ସକାଳୁ ଘରେ ଆଜି ଏତେ ସାରା ହଙ୍ଗାମା ହେଇସାରିଲାଣି ଯେ ଆପଣ ଠିକ୍ସେ ବି ବିଶ୍ରାମ ନେଇନାହାନ୍ତି। ଆପଣ ବିଶ୍ରାମ କରନ୍ତୁ, ମୁଁ ଏ ଖେଚୁଡ଼ି ଭୋଗ ଦୀପୁ ଆଉ ମମିଙ୍କୁ ଦେଇ ଆସୁଛି। ଆସୁଛି।
ଭଗବାନଙ୍କ ଦୟାରୁ ସୁନନ୍ଦା ଯାହା କହୁଛେ ସେଇଟା ସତ ହେଇଥାଉ। ଦିବ୍ୟ ଆଉ ଦୃଷ୍ଟି ଉପରେ ଯେମିତି ଆଉ କୌଣସି ବିପଦ ନ ଆସୁ।
ହେଲା ପୁଅ? ଆମ ଦୃଷ୍ଟିର କିଛି ଖବର ମିଳିଲା? ସେ ଏଇଠି ଅଛି ତ? ହଁ।
ପୁଅ, ପୁଅ, ତମେ ଇଏ କବାଟଟାକୁ ଟିକେ ଖୋଲିଦିଅ, ମୁଁ ମୋ ନାତୁଣୀକି ଟିକେ ଯାଇ ଦେଖିକି ଆସନ୍ତି।
ଦେଖନ୍ତୁ, ଭାଉଜ ତ ଏଠି ନାହାନ୍ତି। ମୋତେ ଲାଗୁଛି ଭାଇ ବୋଧେ ତାଙ୍କୁ ଘରକୁ ନେଇଯାଇଛନ୍ତି। ଆପଣମାନେ ଘରକୁ ଚାଲନ୍ତୁ, ସେଇଠି ଭାଉଜଙ୍କ ସହିତ ଦେଖା ହେଇଯିବ।
ଆରେ ବାह, ତା ମାନେ ଆମେ ଏବେ ୟାଙ୍କ ଘରକୁ ଯିବୁ। ଭଲ ହେଲା, ମୁଁ ଏଇ ବାହାନାରେ ୟାଙ୍କ ଘର ବି ଦେଖିନେବି। ଦେଖିବି ଏମାନେ ସବୁ କେତେ ବଡ଼ ଘରେ ରହୁଛନ୍ତି।
ଆପଣଙ୍କ ଘରକୁ? ଆମେ ସେଠିକୁ? କଥା କ'ଣ କି, ଆମେ ଆପଣଙ୍କ
ନାଇଁ ନାଇଁ ପୁଅ, ତମ ଘରକୁ ଯିବାଟା ମୁଁ କାହିଁ ଉଚିତ ଭାବୁନି। ଦୃଷ୍ଟି ଏଇଠି ଥିଲେ ଆମେ ତାକୁ ଦେଖା କରିଦେଇ ଯାଇଥାନ୍ତୁ, ହେଲେ ତମ ଘରକୁ ଯିବାଟା ମୋତେ କାହିଁ ଠିକ୍ ଲାଗୁନି।
କ'ଣ ଜେଜେ, ତମେ ଏସବୁ କଥା କହୁଛ? ମା, ଆମେ ଏତେ ବାଟ ଆସିକି ନାନୀକୁ ଦେଖା ନ କରିକି କେମିତି ଚାଲିଯିବା? ଚାଲନ୍ତୁ ଚାଲନ୍ତୁ, ଆମକୁ ଆପଣଙ୍କ ଘରକୁ ନେଇକି ଚାଲନ୍ତୁ। ଆମେ ଯେମିତି ହେଲେ ବି ନାନୀକୁ ଦେଖା କରିକି ଏଠୁ ଯିବୁ। ଆରେ, ଆମେ ଏମିତି କେମିତି ଚାଲିଯିବୁ? ମତେ ବି ତ ନାନୀ ଭଳି ବଡ଼ ଘରର ବୋହୂ ହେବାର ଅଛି। ସେଥିପାଇଁ ମତେ ଆଗ ୟାଙ୍କ ଘର ଦେଖିବାକୁ ହବ।
ଯେତେ ଜଲ୍ଦି ସମ୍ଭବ ମୋତେ ଦୃଷ୍ଟିଙ୍କର ଫର୍ଷ୍ଟ ଏଡ୍ କରିବାକୁ ହବ। ମୋତେ ତାଙ୍କୁ ଯେମିତି ବି ହେଲେ ହୋସରେ ଆଣିବାକୁ ହବ।
ଆରେ, ମୁଁ ତ ଏଠି ତାଲା ପକେଇ ଘରକୁ ଯାଇଥିଲି, ହେଲେ ଏ ତାଲା ଭାଙ୍ଗିଲା କେମିତି? କୋଉ ଚୋର ଫୋର ପଶିଯାଇନି ତ?
ତମମାନେ ଏଠି କେମିତି ଆସିଲ? ମୁଁ ପଚାରୁଛି ପରା, କିଏ ତମେ?
ଆଜ୍ଞା, ମୋ କାର୍ ଆକ୍ସିଡେଣ୍ଟ ହେଇଗଲା ଆଉ ମୋ ସ୍ତ୍ରୀଙ୍କର ମୁଣ୍ଡ ଫାଟିଗଲା, ସେ ବେହୋସ ହେଇଯାଇଥିଲେ, ସେଥିପାଇଁ ମୁଁ ତାଙ୍କୁ ଏଠିକି ନେଇ ଆସିଥିଲି। କିନ୍ତୁ ଏଠିକି ଆସିକି ଦେଖିଲି ଯେ ହସ୍ପିଟାଲରେ ତାଲା ପଡ଼ିଛି। ହେଲେ ଯେହେତୁ ମୋ ସ୍ତ୍ରୀଙ୍କର ଫର୍ଷ୍ଟ ଏଡ୍ ଦରକାର ଥିଲା, ସେଥିପାଇଁ ବାଧ୍ୟ ହେଇକି ମୁଁ ତାଲା ଭାଙ୍ଗି ତାଙ୍କୁ ଭିତରକୁ ନେଇ ଆସିଲି।
ଆରେ ବାବୁ, ତମେ ବୋଧେ ଜାଣିନ, ଏଇଟା ହେଉଛି ସରକାରୀ ଡାକ୍ତରଖାନା। ଯଦି କୌଣସି କାରଣରୁ ଡାକ୍ତରଖାନା ବନ୍ଦ ଅଛି, ତାହେଲେ କ'ଣ ତାଲା ଭାଙ୍ଗି ତମେ ପଶି ଆସିବ?
I am extremely sorry for that. ପରିସ୍ଥିତି ସେମିତି ଥିଲା ବୋଲି ମୁଁ ଏତେ ବଡ଼ ଭୁଲ କରିଦେଇଛି ଆଜ୍ଞା। ଆପଣ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ଆଉ ଆଶା କରୁଛି ଯେ ଆପଣ ମୋ ପରିସ୍ଥିତି ବୁଝିପାରୁଥିବେ।
ଆରେ ରଖ ତମ ପରିସ୍ଥିତି। ଦିନକୁ ଆମେ ଏହିପରି ହଜାର ପରିସ୍ଥିତି ଦେଖୁଛୁ, ତମେ ଆଉ ଦେଖାଉନି। ତମ ସରିକୁ ତମ ପକେଟରେ ରଖ, ବୁଝିଲ?
ଓ ହ୍ୟାଲୋ, ଗରମ କାହାକୁ ଦେଖୁଛ? ହଁ, ପ୍ରଥମ କଥା ହେଉଛି ଏଇ ଡାକ୍ତରଖାନା କେବେ ବନ୍ଦ ହେବା କଥା ନୁହଁ, କାହିଁକି ନା ଏଇଟା ହେଉଛି ସରକାରୀ ଡାକ୍ତରଖାନା। ଏଠି 24 ଘଣ୍ଟା ସେବା ମିଳିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ତମେ ଡାକ୍ତରଖାନା ବନ୍ଦ କରି କୁଆଡ଼େ ବୁଲିବାକୁ ପଳେଇଥିଲ, ଆଉ ଏଠି ଆସି ମୋ ଉପରେ ଗରମ ଦେଖାଉଛ।
ଓ ବାବୁ, ତମେ ତମ ସୀମା ଭିତରେ ରୁହ। ମୋତେ ମୋ କାମ ବିଷୟରେ ଶିଖେଇବାକୁ ଚେଷ୍ଟା କରନି, ତା ନହେଲେ।
ତା ନହେଲେ କ'ଣ? କ'ଣ କରିବ ତମେ ମୋର? ତା ନହେଲେ କ'ଣ କରିବ ତମେ ମୋର? କୁହ, କ'ଣ କରିବ ତମେ ମୋର? କ'ଣ କରିବ? ମୋ ଉପରେ ଗରମ ଦେଖୁଛ? ଦିବ୍ୟ ମହାପାତ୍ର ଉପରେ ଗରମ ଦେଖୁଛ ତମେ? କ'ଣ କରିବ ମୋର କୁହ, କୁହ।
କ'ଣ ଚାଲିଛି ଏଠି? ବନ୍ଦ କର ସବୁ।
ବିକି, ମୋ ମୁଣ୍ଡ କିଛି କାମ କରୁନି। ମୁଁ ବୁଝିପାରୁନି ଏସବୁ କୋ ଇନସିଡେଣ୍ଟ କେମିତି ହେଇପାରିବ। ସେ ଆକ୍ସିଡେଣ୍ଟ, ସେ ସ୍ୱାମୀ ସ୍ତ୍ରୀ ଆଉ ସେ ଗାଡ଼ିର ନମ୍ବର, ଏସବୁ ସମାନ ହବାଟା କ'ଣ ସମ୍ଭବ? କେମିତି ବିକି, କେମିତି?
ମମି, ମୁଁ ଜାଣିଛି ଏସବୁ କେମିତି ସମ୍ଭବ ହେଲା।
କ'ଣ ଜାଣିଛୁ ତୁ?
ମମି, ଆପଣ ତ ସିରିଏଲ ନିଶ୍ଚୟ ଦେଖିଥିବେ, ପ୍ରାର୍ଥନାରେ କେତେ ଶକ୍ତି ଥାଏ। ମତେ ଲାଗୁଛି ଆମେ ସମସ୍ତେ ଯୋଉ ସାଙ୍ଗ ଆଉ ବଡ଼ ଭାଇଙ୍କ ପାଇଁ ପ୍ରାର୍ଥନା କଲେ, ସେଥିପାଇଁ ଠାକୁର ସେ ଦି ଜଣଙ୍କୁ ଗୋଟେ ନୂଆ ଜୀବନ ଦେଇଦେଲେ।
ସୁନନ୍ଦା, ତୁ ତୋର ଏ ବେକାର କଥା ବନ୍ଦ କର। ତୁ କହିଲୁ ଏଠିକି କ'ଣ ପାଇଁ ଆସିଛୁ? ଏଠି ତୋର କି କାମ?
ମମି, ସେ କଥା କ'ଣ କି, ଜେଜେମା ସାଙ୍ଗ ଆଉ ଭାଇଙ୍କ ମଙ୍ଗଳ କାମନା କରି ଠାକୁରଙ୍କ ପାଖରେ ଭୋଗ କରିଥିଲେ, ଆଉ ମତେ କହିଲେ ଘରର ସମସ୍ତଙ୍କୁ ଏ ଭୋଗ ଦବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କ ଲାଗି ଏ ଭୋଗ ନେଇ ଆସିଛି।
ଠିକ ଅଛି, ଆମେ ସମସ୍ତେ ଏ ଭୋଗ ଖାଇଦେବୁ। ତୁ ଏବେ ଏଠୁ ଯା।
ହଉ, ତାହେଲେ ମୁଁ ଆସୁଛି।
ବିକି, ଏବେ ଏ ଘରେ ଦୃଷ୍ଟିର ମଙ୍ଗଳ ପାଇଁ ପୂଜାର ବି ଆୟୋଜନ ହେଲାଣି। ସତରେ ଏ ଦୃଷ୍ଟି ପାଇଁ ଦିନକୁ ଦିନ ମୋର ଟେନସନ ବଢ଼ି ବଢ଼ି ଚାଲିଛି। ବିକି, ତୁ ଗୋଟେ କାମ କର, ଆଜି ସନ୍ଧ୍ୟା ଭିତରେ ଗୋଟେ ପୂଜାର ଆୟୋଜନ କର।
ପୂଜା? କୋଉ ପୂଜା ଅପା?
ଏମିତି ଗୋଟେ ପୂଜାର ଆୟୋଜନ କର ଯେଉଁଥିରେ ସମସ୍ତେ ଜାଣିଯିବେ ଯେ ଦୃଷ୍ଟି ଭଳି ଗୋଟେ ଅମଙ୍ଗଳିଆ ଝିଅ ଏ ଘରୁ ଯିବା ପରେ ଏ ଘରକୁ ଶାନ୍ତି ଫେରି ଆସିଛି।
ୟାଙ୍କୁ ଘରକୁ ନେବା କଥା ତ କହିଦେଲି, କିନ୍ତୁ ଏମାନଙ୍କୁ ସେଠାକୁ ନେବା କ'ଣ ଠିକ୍ ହେବ? ମୁଁ ତ ଏକଥା ବି ଜାଣିନି ଯେ ଘରର ପରିସ୍ଥିତି ଏବେ କେମିତି ଅଛି। ତା ଛଡ଼ା ଦୃଷ୍ଟି ଭାଉଜ ଘରକୁ ଯାଇଛନ୍ତି ମାନେ ମମିଙ୍କ ମୁଡ୍ ଏବେ ଜମା ଠିକ୍ ନଥିବ।
ଆରେ କ'ଣ ହେଲା, ଆପଣ ଅଟକିଲେ କାହିଁକି? ସେଥିରେ ମୋତେ ବହୁତ ଭୋକ ହେଲାଣି, ମୁଁ ଆଉ ରହିପାରିବିନି। ଏକାଥରେ ମୋ ନାନୀର ଶାଶୁଘରକୁ ଯାଇକି ପେଟ ପୁରେଇ ଖାଇବି। ଆଉ
ସୃଷ୍ଟି, ତୁ କ'ଣ ଟିକେ ଚୁପ୍ ହେଇକି ବସିପାରୁନୁ? ସବୁବେଳେ ଖାଲି କ'ଣ ତୋ ପାଟିଟା ଚାଲିଛି?
ଏ କଥାରେ ବି ତତେ କ'ଣ ଗାଳି ଦେବାର ଥିଲା? ମୁଁ ତ ବାସ୍ ଟିକେ ନାନୀର ଶାଶୁ ଘରକୁ ଯାଇକି ପେଟ ପୁରା ଖାଇବାକୁ ଚାହୁଁଛି।
ଚୁପ୍, ଏକଦମ ଚୁପ୍। ଯେତିକିର ମୁଣ୍ଡ ସେତିକିରେ କଥା କହିବା ଭଲ। ପାଟି ଚୁପ୍ କରିବ।
ଯାହା ହଉ ଭଲ ହେଲା, ମତେ ବି ଦୃଷ୍ଟି ପାଇଁ ବହୁତ ଚିନ୍ତା ହଉଥିଲା। ଏବେ ତାକୁ ଟିକେ ଦେଖିଲା ପରେ ମୋ ମନକୁ ଯାଇ ଶାନ୍ତି ମିଳିବ। ପୁଅ, ମତେ ଲାଗୁଛି ମା ଦକ୍ଷିଣକାଳୀଙ୍କ କୃପାରୁ ସବୁକିଛି ଠିକ୍ ହେଇଯାଇଛି। ଆମ ଦୃଷ୍ଟି ବି ଏବେ ବୋଧେ ତା ଶାଶୁଘରେ ଖୁସିରେ ଅଛି। ସେଇଥିପାଇଁ ମୁଁ ଗୋଟେ କଥା ଭାବୁଥିଲି, ହେଇପାରିବ ଯଦି ସାହସ କରି ଜ୍ୱାଇଁଙ୍କ ମାଙ୍କୁ ଗୋଟେ କଥା ଅନୁରୋଧ କରିଥାନ୍ତି।
ଅନୁରୋଧ? ବୋଉମା, ତମେ ତାଙ୍କୁ କି ଅନୁରୋଧ କରିବ?
ବାପା, ସମସ୍ତେ ଜାଣିଛନ୍ତି ଯେ କୋଉ ପରିସ୍ଥିତିରେ ସେମାନଙ୍କର ବାହାଘର ହେଇଛି, ଆଉ ସେଥିପାଇଁ ବାହାଘର ପରେ ଝିଅ ଜ୍ୱାଇଁ ଅଷ୍ଟମଙ୍ଗଳା ପାଇଁ ଆମ ଘରକୁ ଯାଇପାରିନାହାନ୍ତି। ହେଲେ ଏବେ ଭାବୁଛି ଦେଖା ହେଇ ଏକାଥରେ ସେମାନଙ୍କୁ ଆମ ଗାଁକୁ ଆସିବା ପାଇଁ କହି ଆସିବି।
ହଁ, ହଉ ହଉ।
ଓ ମାଇ ଗଡ୍, ଏମାନେ ତ କେତେ ଆଶା ରଖି ଆମ ଘରକୁ ଯାଉଛନ୍ତି। ମମି ତ ଏମିତିରେ ବି ଭାଉଜଙ୍କୁ ଦେଖିଲେ ଜମା ସହିପାରନ୍ତିନି। ଏବେ ତାଙ୍କ ଘର ଲୋକଙ୍କୁ ଦେଖିଲେ କେମିତି ରିଆକ୍ଟ କରିବେ କେଜାଣେ। ହେଲେ ଯାହା ବି ହଉ, ଏମାନଙ୍କୁ ଆମ ଘରେ ଯେମିତି ଅପମାନିତ ହେବାକୁ ନ ପଡ଼ୁ।
ବିକି, ପୂଜାର ସବୁ ଆରେଞ୍ଜମେଣ୍ଟ ତ ହେଇଗଲା, ମତେ ଲାଗୁଛି ଆଉ କିଛି ବି ବାକି ନାହିଁ। ତୁ ଟିକେ ନନାଙ୍କୁ ଫୋନ କରି ବୁଝିଲୁ କୁଆଡ଼େ ଗଲେ, ତାଙ୍କୁ ଆସିବାକୁ ଆଉ କେତେ ସମୟ ଲାଗିବ?
ହଁ ଅପା, ତୁ ଜମା ବ୍ୟସ୍ତ ନା, ମୁଁ ଦେଖୁଛି।
ଆରେ କଥା କ'ଣ, ଏଠି ଏତେ ସବୁ ଆୟୋଜନ କ'ଣ ପାଇଁ ହେଇଛି?
ସୁନନ୍ଦା, କ'ଣ ହେଲା? ତମେ ଏମିତି ଆଶ୍ଚର୍ଯ୍ୟ ନେଇଛ? ମମି ଆଜି ଘରେ ଗୋଟେ ପୂଜାର ଆୟୋଜନ କରିଛନ୍ତି, ଆଉ ସେଇଥିପାଇଁ ସବୁ କାମ ସେ ନିଜ ହାତରେ କରିଛନ୍ତି। ତମେ ଯାଅ, ତାଙ୍କ ସହ ହାତ ମିଶେଇବ।
ମମି, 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 ହାତ ଦେଲ।
ଇଏ କ'ଣ ହଉଛି ସୁନନ୍ଦା? ତୁ କ'ଣ ପାଗଳ ହେଇଗଲୁଣି ନା କ'ଣ? ତୋ ମୁଣ୍ଡ ଠିକ ଅଛି ତ?
ମମି, ଆପଣ ମୋ ଉପରେ ରାଗୁଛନ୍ତି କାହିଁକି? ଦୀପୁ ତ ମତେ ଯାହା କହିଲେ ମୁଁ ସେଇଆ କଲି। ଦୀପୁ ହିଁ ତ ମତେ କହିଲେ ଆପଣଙ୍କ ସହିତ ହାତ ମିଶେଇବାକୁ। ଆଉ ଯଦି ରାଗିବାର ଅଛି ତାହେଲେ ଦୀପୁଙ୍କ ଉପରେ ରାଗନ୍ତୁ, ମୋ ଉପରେ ନୁହେଁ।
ହେ ଭଗବାନ, ଏ ଝିଅ ମତେ କୋଉଦିନ ପାଗଳ କରିଦବ।
ଦୀପୁ, ତୁ ୟାକୁ ପଠେଇଛୁ ମୋତେ ସାହାଯ୍ୟ କରିବା ପାଇଁ? ହଁ, ମତେ ତ ଲାଗୁଛି ୟା ପାଇଁ କୋଉଦିନ ମୋର ବ୍ଲଡ ପ୍ରେସର ବଢିଯିବ।
ସୁନନ୍ଦା, ତମକୁ କହିଲି ମମିଙ୍କ କାମରେ ସାହାଯ୍ୟ କରିବା ପାଇଁ, ତାଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିବା ପାଇଁ ନୁହେଁ। ଦୟାକରି ମମିଙ୍କ କାମରେ ସାହାଯ୍ୟ କର।
ଆଚ୍ଛା ଆଚ୍ଛା, ତାହେଲେ ଏମିତି କଥା। ମତେ ସେଇ କଥା ଟିକେ ବୁଝେଇକି କହୁନ, ଆଉ ଅଯଥାରେ ମମିଙ୍କଠୁ ମତେ ଗାଳି ଶୁଣେଇଦେଲ। ଆଚ୍ଛା ମମି, ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ କାମରେ ସାହାଯ୍ୟ କରିଦେବି।
ନାଇଁ ନାଇଁ, ତୋର ମତେ ସାହାଯ୍ୟ କରିବା କିଛି ଦରକାର ନାହିଁ। ତୁ ସେଇଠି ଠିଆ ହେଇ ରହ, ମୋର ସବୁ କାମ ମୁଁ ନିଜେ କରିବି।
ହେଲେ ମମି, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏ ପୂଜା କ'ଣ ପାଇଁ କରୁଛନ୍ତି?
କାହିଁକି ନା ଏ ପୂଜା କଲେ ଘରର ସମସ୍ୟା ସବୁଦିନ ପାଇଁ ଦୂର ହେଇଯିବ, ସବୁ ରିଷ୍ଟ ଖଣ୍ଡନ ହବ। ମୁଁ ବାସ୍ ଚାହେଁ ଦିବ୍ୟ ସେ ଝିଅକୁ ସବୁଦିନ ପାଇଁ ସେ ଗାଁରେ ନେଇ ଛାଡ଼ି ଦେଇ ଆସୁ, ଦୃଷ୍ଟିର ପାଦ ଏ ଘରେ ଆଉ କେବେ ବି ନ ପଡ଼ୁ।
ଆଚ୍ଛା ବୁଝିଲି, ତା ମାନେ ଏ ପୂଜା ଘରର ମଙ୍ଗଳ ପାଇଁ ନୁହେଁ, କେବଳ ସାଙ୍ଗଙ୍କ ଅମଙ୍ଗଳ ପାଇଁ କରାଯାଉଛି। ସେଥିପାଇଁ ତ ଜେଜେମା କି ଖୁଡ଼ି କେହି ବି ଏ ପୂଜାରେ ନାହାନ୍ତି। ତାହେଲେ ମୁଁ ବି ଏଠି ରହିବିନି କି କାହାକୁ କିଛି ବି ସାହାଯ୍ୟ କରିବିନି, ମୁଁ ଯାଉଛି।